ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋର ରଞ୍ଜିତା କ୍ରିଏସନ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନିଅନ୍, ଯାହାଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ଫାଷ୍ଟ ଦେଖିପାରବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ବି ନେଇ ପାସରହନ୍। ବ୍ଲଗ୍ ନେଇ ଆସିଥିର୍ ପୁରା 5 ଦିନ ହେଇଗଲା, ଆଜି ଆସୁଛେ। ଟିକେ କାମରେ ବିଜି ଥିଲୁ ତ ନେଇକେ ଭିଡ଼ିଓ କରି ନେଇ ପାରୁଥିଲି। ତ ଚାଲନ୍, ଲେଟ୍ ନେଇ କରିକିନା ଭିଡ଼ିଓ ଷ୍ଟାର୍ଟ କର୍ମା।
ଦେଖ, କେତେ ସୁନ୍ଦର ଫୁଲ ଫୁଟିଛେ ଆମ ଘରେ। ଲାଲ କଲର୍, ଧଲାଟା ଆଉ ବାଇଗଣୀଟା ଫୁଟିଛେ ତିନିଟା। ଗଲା ବର୍ଷ ଖାଲି ଧଲାଟା ଆଉ ବାଇଗଣୀଟା ଥିଲା, ଏ ବର୍ଷ ଖାଲି ଲାଲଟା। କେତେ ସୁନ୍ଦର ଦେଖାଯାଉଛି।
ଅନାୟା, ଆନୁ ମାମା, କାଇଁ ଗଲ? କାଇଁ ଯାଉଛ? ଓ, ପାରୁଟି, ପାରୁଟି କିଣିଲ?
ପଇସା ଦେଇଦେବୁ ଯା 10 ଟଙ୍କା ସେ ବୁଢ଼ା ଦାଦାକେ। ହେଁ, ଏବେ ପଇସା ନିଅ ବୋଲବ। ଦେଇଦିଅ ଦେ ତ ପଇସା ଧର ବୋଲ।
ପାରୁଟି ଖାଉଛ ନା ମାମା? ଇଆଡ଼େ ଦେଖ, ଦେଖ। ହାଏ, ଗୁଡ୍ ମର୍ଣ୍ଣିଂ ବୋଲ। ହାଇ ଆସୁଛେ, ହାଇ ଆସୁଛେ ଆନୁକେ। ଏବେ ଉଠିଲା ତ। ହଁ।
ଯିବେ ନା, ରୁଟି ବନାବି।
ହଇ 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 ହଇ, ରୁଟି ବନାଅ।
ଭାତ ରନ୍ଧା ସରିଲା ନା, ଶାଗ ନେଇ ରାନ୍ଧବାର୍ ତା। ଆମେ କରଲା କାଟି ନେଇଛୁଁ ଭାଜବା ଲାଗି। ଆଉ ଇନ ଆନାର ଜେଜେମା ବାଇଗଣ କାଟୁଛନ୍, ଖାଲି ବାଇଗଣ ତରକାରୀ କରମୁ। ଆଉ ଏଇଟା ମୁଇଁ ରୁଟି ବନଉଛେଁ। କାହ୍ନାଙ୍କର ସାଙ୍ଗ ଜଣେ ଆଇସଛନ୍, ଭାଟିଗାଁର ଦାଦା ଗୋଟେ। ତ ସେ ଦାଦା 6 ଦିନ ଭଳିଆ ହେଇଗଲା ନା, ତ ବହୁତ ଦିନ ହେଇଗଲା ତାଙ୍କର ଘରେ ବି ଫୋନ୍ କରୁଛନ୍ ବାରମ୍ବାର, ତ ପଲାବେ ନା ତାଙ୍କର ଘର। ତ ସେ ଖାଇକରି ଯିବେ ବୋଲି ଆମେ ରାତି କମ୍ ଚାଉଳ ପକେଇଥିନୁ, ତ ବାସି ବି ନେଇ ନା, ତ ରୁଟି ଖାଇକରି ଯିବେ। ଆଉ ଇନ ଆନୁ ମାମା ଦେଖ କେନ୍ତା ଖୁଚ୍ ଖୁଚ୍ ହେଇ ବୁଲୁଛେ ଯେ, ଖାଲି ଉଠିଲା ବେଲୁ ଖାଲି ସେ ଖୁଚ୍ ଖୁଚ୍ ହେଉଥିସି ସବୁବେଲେ। ଆଉ ଫିର୍ ମୁଇଁ ରୁଟିଟେ ଖାଇବା ଲାଗି କେଁ ତରକାରୀ ଗୋଟେ କରବି, ନେହେଲେ ତ ନେଇ ହୁଏ।
ତମେ ସେକ୍ ତାୱାନେ ହେଲା। ଚାଲ, ତାୱା ଗରମ କର।
ଆଲୁ, କଦଲୀ, ପିଆଜ ଇନ ମୁଇଁ କାଟି ନେଇଛେଁ, ଏଇଟା ରୁଟି ଲାଗି ତରକାରୀ କରବାକେ। ଆଉ କଢ଼େଇରେ ଯଦି କରବି ବେଲେ ଟିକେ ଲେଟ୍ ହେଲେ ମାନେ ହେଟା ସିଝସି, ତ ନେଇକେ ମୁଇଁ ଏଇଟା ପ୍ରେସର୍ କୁକର୍ରେ କରି ନଉଛେଁ, ଶୀଘ୍ର ଟିକେ ସିଝବା ଆଉ ପୁରା ବିଲବା ବିଲ୍ଲା ଭଳିଆ କରବି ବୋଲିକରି। ଆଉ ଇନ ମୁଇଁ ତେଲ୍ ପକେଇ ନେଲି ନା। ଆଉ ଏଇଟା ଗୋଟେ ସାଇଡ଼୍କେ ମୁଇଁ ରୁଟି ସେକି ନଉଛେଁ। ନାନୀ ପୁରୀ ଖୋଜୁଥିଲା ତ ବେଲେ ନେଇକେ ହେନ୍ତି ସୋଚ୍ ରୁଟି ନେଇ ବନାବାର, ଆର୍ ମୁଇଁ ଇନ ତେଲ୍ ଦେଇକିନା ବନେଇ ନଉଛେଁ ଟିକେ ପୁରୀ ଟାଇପ୍ର ହେବା ବୋଲିକରି। ଆଉ ମୁଇଁ ଗୋଟେ ସାଇଡ଼୍କେ ପ୍ରେସର୍ କୁକର୍ରେ ଆଲୁ, କଦଲୀ କ୍ୟାପ୍ ବନ୍ଦ କରିକିନା ବସେଇ ନେଲି ନା। 7-8 ସିଟି ଭଳିଆ ହେଲେ ନେଇକେ ମୁଇଁ ଓହ୍ଲେଇ ନେବି, ସେଟା ପୁରା ମେଲ୍ଟ ହେଇଯିବା ସେତ୍କି ସିଟି ମାରବାକେ। ଆଉ ଦେଖ, ଇନ ମୁଇଁ ଦୁଇ ଦୁଇଟା ରୁଟି କରି ନଉଛେଁ, ଆଉ ମତେ ଗୋଟେ ଗୋଟେ କଲେ ଭଲ୍ ନାଇଁ ଲାଗେ ତ। ଦେଖ, ଇନ ମୋର୍ ବାଇଗଣ ତରକାରୀ ବି ହେଇଗଲା। ଆଉ ମତେ ଏତ୍କିରେ ଏକା ରଖବାର୍ ଅଛି, ତ ନେଇକେ ଫୁଟଲା ନା ପୁରା, ମୁଇଁ ଗ୍ୟାସ୍ ବନ୍ଦ କରିନେବି। ଆଉ ଗୋଟେ ସାଇଡ଼୍କେ କରଲା ବି ଭାଜି ନେଇଥିବୁ ନା ବେଲେ କରଲା ଭଜା ବି ହେଇଗଲା ନା, ପୁରା ସିଝଲା ନା। ଆଉ ନେଇକେ ଏଇଟା ମୁଇଁ ବନ୍ଦ କରିନେବି ଆଉ ଢାକି ଢୁକା ନେବି। ଆମର୍ ରୁଟିରେ ଖାଇବା ଲାଗି ଯେନ୍ ତରକାରୀ କରିଥିଲି, ଦେଖ, 8 ସିଟି ଦେଲାକେ ନେଇକେ ପୁରା ମେଲ୍ଟ ହେଇଯାଇଛି ନା ସବୁ। ଇନ ସବୁ କାମ ସରିଲାକେ ମୁଇଁ ଏଇଟା ମୋର୍ ରୁଟି ଆଣିଲି ଆଉ ଏଇଟା ମୁଇଁ ଖାଇ ନଉଛେ ଟିଫିନ୍। ଆଉ ହେନ୍ତି ବି ସକାଲୁ ମୁଇଁ କିଛି ନାଇଁ ଖାଇଥିଲି ତ, ଆର୍ ଖାଲି ପାଣି ଆନବାର୍ ଅଛି। ଏବେ ରନ୍ଧା ବଢ଼ା ସବୁ ସରିଲା। ଆଉ ନାନୀକେ ଖୁଆବି ବୋଲିକି ଡାକଲାକେ ନେଇକେ ସେ ନାଇଁ ବୋଇଲା, ନେଇକେ ଦୁଆରେ ଖେଲୁଛେ। ଆଉ ପାଉରୁଟି ଖାଇଲା ଭଳିଆ କଲା, ସେଟା ବି ନେଇ ଖାଏ, ଦୁକାନ ଯିବି ଦୁକାନ ଯିବି ହଉଛି। ଫିର୍ କାହ୍ନା ମାନେ ନେଇ ଖାଇବାର୍ ତା, ଆଉ ସେମାନେ ଗାଧେଇ ଯାଇଛନ୍ ଜୋର୍ ଆଡ଼େ, ସେ ଆସିଲେ ଖାଇବେ। ପରେ ସେ ଯେନ୍ ଦାଦା ଆସିଛନ୍, ମୁଇଁ କହୁଥିଲି ଭାଟିଗାଁର ଦାଦା ଜଣେ, ସେ ତାଙ୍କର୍ ଘରକେ ଫେର୍ ଯିବେ ନା ଆଜି। ଆଉ ନାନୀକେ ବି କାଁଟା ଟିକେ ଖୁଆବି ତା ମୁଇଁ।
ପଞ୍ଚ ରୁଆ ରୁଆ ଖୁସି ଲାଗଲା। କେତେ ପଞ୍ଚ ଦେଇ ଗଣବ? 10 ପଞ୍ଚ ପଞ୍ଚ।
2, 3, 4, 5, 6, 7, 8, 9, 10.
ମେହେନ୍ଦି ରଚଉଛ। ଆମର ରଞ୍ଜୁ ବଢ଼ିଆ ବନାସନ୍ ମେହେନ୍ଦି, ବଢ଼ିଆ ରଚାସନ୍ ହୋ।
ଓ, କେନ୍ତା ନାଚୁଛି ଦେଖ। କେନ୍ଟା ଖାଇବ? କାଙ୍କୁଡ଼ି?
ଦେଖ ଅନୁ ଡିଜାଇନ ଦେଖ।
କିଏ ଲଗେଇ ହବ ଯେ? ଧର, ଉଡ଼ି ଯାଇଥିବା ନା, ଏଇଟା ତ ଅଲଗ କେ ସିନା। ଧର, କିଏ ଲଗେଇ ହବ ଯେ?